ମାରିଦେବୁ।
ନା ନା ନା, ମୁଁ ପିକ ଫିକ ମାରିପାରିବିନି। ମୋ ଶାଶୁ ମା କହିଛନ୍ତି ରଜରେ କିଛି କାମ କରିବାର। ମୋର ଏବେ ରେଷ୍ଟ ମୁଡ୍ ଅନ୍ ଅଛି, କିଛି କାମ ନାହିଁ, କେବଳ ଆରାମ।
ହଉ, ସେଇଥିରୁ ମତେ ଚେନାଇ ଚେନାଇ କାଟିକି ଦବ ଆଉ।
ଚେନା ଫେନା କିଛି କାଟିକି ଦେଇହବନି। ରଜରେ ଆମେ କିଛି କାମ ଫାମ କରିବୁନି। ରଜରେ କିଛି କାମ ନାହିଁ, ଖାଲି ଆରାମ କରିବୁ।
ତୁ ଘର ଭିତରେ କଣ ଦୋଳି ବାନ୍ଧି ଖେଳିଲୁଣି?
କୋଉଠି ତ ଦୋଳି ନାହିଁ, ଆଉ ରଜଟାରେ ଗୋଟେ ଦୋଳି ଖେଳିବିନି? ସେଇଥିପାଇଁ ଘରେ ଗୋଟେ ବାନ୍ଧିକି ଖେଳୁଛି।
ହଉ, ତୁ ସେତିକି ଖେଳେ। ମନେ ଅଛି ଆଗରୁ ରଜ କେତେ ମଜା ଲାଗୁଥିଲା? ଦୋଳି ଖେଳୁଥିଲେ, ପୁଚି ଖେଳୁଥିଲେ, ପଢାପଢି କିଛି ନଥିଲା। ତୋର କିଛି ମନେ ଅଛି ସେସବୁ?
ହଁ, ମୁଁ ତ ସେଇ ସେତେବେଳୁ କହୁଛି, ରଜ ଆସିଗଲା ମାନେ କିଛି କାମ ନାହିଁ, କେବଳ ଆରାମ। ସେ ସିଟି ଘରଟାକୁ ଭାଙ୍ଗିଦେଲେ ହବ, ଆଉ ଜାଗା ତ ନାହିଁ ନହେଲେ ଟୋଟାଲି। ଆଉ ସେ କଦଳୀ ଗଛ ପତ୍ରଟାକୁ କାଟିଦେବାକୁ ପଡିବ। କନିଆରି ଗଛ ଡାଳଟା ବେକାରଟାରେ ଇଆଡକୁ ହେଇକି ଆସିଛି, ତାକୁ ଭାଙ୍ଗିଦେବାକୁ ପଡିବ।
ଭାଉଜ, କଣ ହେଇଛି କି?
ନାଇଁ, ଆମ ରଜରେ ଦୋଳି ଲାଗିବନି କି, ସେଇଥିପାଇଁ ଜାଗା ବା ଖୋଜୁଛି।
ଓ ଭାଇ, କହିବା ଦଉଡ଼ି ଆଣି ଦୋଳି ଲଗେଇଦବା ଆଉ।
କଣ?
ଆଉ କଣ, ବାଉଁଶ ଦୋଳି ଲଗେଇଦବା?
ନୂଆ ବୋଉ, ମୁଁ ବାଉଁଶ ଦୋଳି ଖେଳିବି? 10 ଲକ୍ଷ ଟଙ୍କା ଡିମାଣ୍ଡ ନେଇକି ଆଇଛି, ଫାଷ୍ଟ ରଜ ମୋର। ମୋ ଘରେ କହିବେନି ଦେଖିଲେ ବାଉଁଶ ଦୋଳିରେ ଖେଳୁଛି। ଏଇଠି ପୁରା ଗୋଟେ ରାମଦୋଳି ଲାଗିବ, ସହ ପରିବାର ଆମେ ଏଇଠି ବସି ଖେଳିବୁ। ବାଉଁଶ ଦୋଳିରେ ମୁଁ ଯାଉଥିଲି ଖେଳି।
ଇଏ କୋଉଦିନ 10 ଲକ୍ଷ ଟଙ୍କା ନେଇକି ଆସିଥିଲା? ଇଏ ବା 10 ଟଙ୍କାର ତାସ ଡବା ନେଇକି ଆସିଥିଲା ନଣନ୍ଦ ପୁଟୁଳିରେ। ବେଶୀ ଗପୁଛି।
ଶାଗ ଗୁଡ଼ା ଯେ ସବୁ ଚୋରେଇ ଚାରେଇ ନେଇଗଲେଣି। ଏତିକି ଶାଗ କାଣି ଦେଇଛି, ହେଲା କି ଭାଉଜ ନିଅ, ଏଟା ବାଛିଦବ।
ଆମର ଏଥର ରଜରେ କଣ କରିବା ସବୁ ଆଇଟମ?
କରିବା 3 ଦିନ ତ ରଜ। ଫାଷ୍ଟ ଦିନ ବକୁରି ମୁଣ୍ଡ ଗୋଟେ କରିଦବା, ଝୋଳ ଗୋଟେ କରିଦବା। ତା ପରଦିନ କୁକୁଡ଼ା ମୁଣ୍ଡଟେ କରିଦବା। ତା ପରଦିନ ମାଛ ମୁଣ୍ଡେ କରିଦବା। ଆଉ ଦେହ ଗୁଡ଼ା କରିବା, ଦେହ ଗୁଡ଼ାକୁ ଫୋପାଡ଼ିଦବା, ଏଇ ମୁଣ୍ଡ ପକେଇ ଝୋଳ କରିଦବା। ଆଉ ଥାର୍ଡ ରଜ ଦିନ ଗୋଟେ ମଣ୍ଡା ପିଠାଟେ କରିଦବା, ବଢିଆ ପୁର ଫୁର ଦେଇକି ଆଉ।
ନା ନା, ମଣ୍ଡା ପିଠା କରିବନି। ମୁଁ ଗୋଟେ ନୂଆ ବୋଉ ଆଇଛି, ଗୋଟେ ମଣ୍ଡା ପିଠା କରିବ ତ ମୋମୋ କରିଦବ, ଗାଁଟା ଲୋକ ସମସ୍ତଙ୍କୁ ଡାକିଦବ। ଗାଁ ଲୋକ ଖାଇଲେ ଜାଣିବେ ନା ତମ ଘରକୁ ନୂଆ ବୋଉ ଆଇଛନ୍ତି। ଆଉ ଗୋଟେ 10 ଲକ୍ଷ ଟଙ୍କା ଡିମାଣ୍ଡ ଅଛି, ମଣ୍ଡା ପିଠା କରିବ କହୁଛନ୍ତି।
10 ଲକ୍ଷ ଟଙ୍କା ଗୋଟେ କହିଥିଲି ଗୋଟେ ବଡ ଟିଭିଟା ଆଣିବାକୁ, ଆଣିଲା ଗୋଟେ ଡିବିରିଟେ, ହେଲା 10 ଲକ୍ଷ ଟଙ୍କା ଆଣି।
ଆରେ ଭାଉଜ, ତମେ ଟୋପି ପିନ୍ଧି କାଇଁ ବୁଲୁଛ?
ଏଇ ଯୋଉ ଖରା ହଉଛି ତ ଘର ଭିତରେ କଳା ପଡିଯିବ, ସେଇଥିପାଇଁ ପିନ୍ଧି ବୁଲୁଛି।
ଭାଉଜ, ଚାଲୁନ ରଜରେ କୁଆଡ଼େ ଗୋଟେ ଫିଲ୍ମ ଦେଖିବାକୁ ଯିବା।
ଫିଲ୍ମ ଦେଖିବାକୁ ଯିବା? ଆମେ ପର ଫିଲ୍ମ କାହିଁ ଦେଖିବାକୁ ଯିବା? ଆମେ ତାହେଲେ ନିଜର ଗୋଟେ ଫିଲ୍ମ କରିବା। ମୁଁ ଯୋଉ 10 ଲକ୍ଷ ଟଙ୍କା ଡିମାଣ୍ଡରେ ଆଣିଥିଲି, ଆଣିନ ସେଥିରେ ଫିଲ୍ମ କରିବା।
ହିରୋଇନ କିଏ ହବ ଫିଲ୍ମରେ?
ହିରୋଇନ ହବ କି ଆଉ? ମୁଁ ତ ଆଗରେ ଠିଆ ହେଇଛି ହିରୋଇନ।
ତାହେଲେ ଭାଇ ହିରୋ ହେବେ ଆଉ।
ହଁ, ଭାଇ ହିରୋ।
ଭିଲିଆନ?
ଭିଲିଆନ କିଏ? ଭିଲିଆନ ତମ ବୋଉ, ଆଉ କିଏ?
ଭାଉଜ, ଘରକୁ ଆସିବାର 2 ଦିନ ହେଇନି, ମୋ ବୋଉକୁ ଭିଲିଆନ କରିସାରିଲି।
ଟୁଙ୍ଗୁରି, ଜାଣିଛୁ ମୁଁ ନା 10 ଲକ୍ଷ ଟଙ୍କା ଡିମାଣ୍ଡରେ ଆଣିଛି, ବୁଝିପାରୁଛୁ ଟି? ତ ଯୋଉ କ୍ଷୀର ଆଉଛି ସେଇ ପଇସାରେ।
ଭାଉଜ, ଏ ରଜରେ ତମ ଭଉଣୀ ଆସିବନି?
ଭଉଣୀ ଯୋଗଣିକିଆ କିଛି କରୁନି, ଘରେ ବଇଛି, ମୋ ଭଉଣୀକୁ ଆଖେଇଛି। ନା ନା, ସିଏ ଆସିବନି। ସିଏ କଣ ତମ ଭଳିଆ ଘରେ ବଇଛି? ସେ ବା ବିଜନେସ୍ କରୁଛି ଘରେ ବସିକି।
ବିଜନେସ୍ କରୁଛି? କୋଉ ବିଜନେସ୍?
ସେ ଏଞ୍ଜେଲ ଏଣ୍ଟରପ୍ରାଇଜରୁ ଧୂପକାଠି ମେସିନ୍ ଆଣିକି ବିଜନେସ୍ କରୁଛି ଘରେ। କାହିଁକି ନା ତାଙ୍କ ରଜରେ ବି ସ୍ପେଶାଲ ଡିସକାଉଣ୍ଟ ବି ଚାଲିଛି। ତମେ ଯଦି ମେସିନ୍ ଆଣିବ, ତା ଉପରେ ବଢିଆ ଅଫର ବି ଅଛି।
ସମୁଦ୍ରରୁ ରଜ ଭାର କଣ ଆସିଲା?
କିଛି ତ ଆସିନି, ଆସିବା କଥା, କିଛି ତ ଆସିନି ଏପର୍ଯ୍ୟନ୍ତ।
ବାପା ବା କହିଛନ୍ତି ଆମର ଗୋଟେ ପଣସ ଗଛଟେ ପୁରା ପଠେଇବେ।
ପଣସ ଗଛଟା କଣ ହବ?
ପଣସ ଗଛ କଣ ହବ ମାନେ, ପଣସଟା ପଠେଇଥିଲେ ତମେ 10 ଜଣ ଖାଇଥାନ୍ତ। ପଣସ ଗଛ ପଠେଇଲେ ତମେ 10 ପୁରୁଷ ଯାଇ ଖାଉଥିବ। ଗଛ ଲଗା ହବ, ଗଛରେ ଫଳ ହବ, ତମ ନାତି ଖାଇବ, ତମ ଅଣନାତି ଖାଇବ, ପଣନାତି ଖାଇବ, ଅଣନାତି ଖାଇବ, ସବୁ ଖାଇବେ। ତ ବୁଝୁନା କଥା, 10 ଲକ୍ଷ ଟଙ୍କା ଖାଲିଟାରେ ଡିମାଣ୍ଡ ଦେଇଛନ୍ତି ମୋ ବାପା।
ହେଲେ ଆମ ସମୁଦ୍ର ଏତେ ବୁଦ୍ଧି।